ଆମର ଦାବି, ବିନା ବ୍ୟତିକ୍ରମ ନିଯୁକ୍ତି ଆମର ଦାବି। ସରକାର ତମେ ଆମର ଦାବି ମାନି ନିଅ। ସରକାର ତମେ ଆମର ଦାବି ମାନି ନିଅ।
ମାଲକାନଗିରି ଡିଷ୍ଟ୍ରିକ୍ଟରେ ଯେତିକି ନିଯୁକ୍ତି ଆସୁଛି, ମାଲକାନଗିରି ପିଲାମାନଙ୍କୁ ମିଳିବା ଦରକାର।
ନିହାତି ମିଳିବା ଦରକାର, କାହିଁକି ନା ଅଦର ଡିଷ୍ଟ୍ରିକ୍ଟର ଲୋକ ଆସିକି ଏଠି ମାଡ଼ି ବସିଛନ୍ତି, ସମସ୍ତେ ସମସ୍ତଙ୍କର ଚାକିରି କରୁଛନ୍ତି, ବାକି ଆମର ମାଲକାନଗିରିର ପିଲା ପୁରା ବେରୋଜଗାର।
ବେରୋଜଗାର। ସେମାନେ ପାଠ ପଢ଼ିକିରି ଲୋକ କହୁଛନ୍ତି ସେମାନେ ଶିକ୍ଷିତ ନାହାନ୍ତି, ଏତେ ପାଠ ପଢ଼ୁନାହାନ୍ତି, ସେଥିପାଇଁ ଚାକିରି ମିଳୁନି ବୋଲିକିରି।
ଏଟା ବେକାର ୟା କଥା, କାହିଁକି ନା ସମସ୍ତେ ଏଜୁକେଟେଡ଼। ଆପଣ ଦେଖିବେ, ଏବେ ସାର୍ଟିଫିକେଟ୍ ଆପଣଙ୍କୁ ଦେଖେଇବି, ହାଇ ଏଜୁକେଟେଡ଼ଲି ସାର୍ଟିଫିକେଟ୍ ଅଛି। ଏଠି ଲୋକ କ'ଣ ନା ଖାଲି ଡୋନେସନ୍, ଯେଉଁଠି ପଇସା ମିଳିଲା ସେଠି ଲୋକଙ୍କୁ ଚାକିରି ଦିଆହେଉଛି। ଏଇଟା ମୁଁ ଦେଖୁଛି ଗଭର୍ଣ୍ଣମେଣ୍ଟ ଆଜିକାଲି ଡୋନେସନ୍ ଉପରେ ବେଶୀ କାରବାର କରୁଛି। ତ ମୁଁ ଚାହୁଁଛି ଯେଉଁ ପିଲାର ମାନେ ପାଇବାର କ୍ଷମତା ଅଛି, ସେ ପିଲା ନିଶ୍ଚୟ ପାଇବ, ଥରେ ମାନେ ସୁଯୋଗ ଦିଆଯାଉ।
କ୍ଷମତା ଅଛି।
ଆମେ ଚାହୁଁଛୁ ସରକାରକୁ ଏତିକି ଅନୁରୋଧ କରିବୁ ଯେ ଆମର ମାଲକାନଗିରି ଡିଷ୍ଟ୍ରିକ୍ଟ ପିଲାମାନଙ୍କୁ ନିଯୁକ୍ତି ଆସୁଛି, ସବୁ ସୁଯୋଗ ଦିଆଯାଉ।
ଯେତିକି ସବୁ ନିଯୁକ୍ତି ଆସୁଛି।
ଏତେ ପାଠ ସାଠ ପଢ଼ିକିରି ମିଶା ଏବେ ବେରୋଜଗାର ଅଛନ୍ତି। ଆଙ୍କମାନେ କୁଆଡ଼େ ଯିବେ କୁହନ୍ତୁ ଲୋକାଲରେ? ହଁ, ଏବେ ଆମ ୟାଡ଼ର ଲୋକମାନେ ଆଇବେ, କଟକ, ଭୁବନେଶ୍ୱର ୟାଡ଼ର ଲୋକ ଆସିକିରି ଏଠି ଆଙ୍କମାନଙ୍କୁ ଚାକିରି ମିଳିବ ଆଉ ଆମମାନଙ୍କୁ ମିଳିବ ନାହିଁ। ଏଇଟା କିପରି ହବ? ଏଇଟା ହବ ନାହିଁ ନା।
ହବନି।
ଏଇଟା ପାଇଁ ଆମର ସରକାର ଆମର ଦାବି ଆଜି ଶୁଣନ୍ତୁ।
କୋଉ କୋଉ ଜାଗାରେ ଷ୍ଟ୍ରାଇକ୍ ଚାଲିଛି?
ଏଇଟା ଏବେ ବର୍ତ୍ତମାନ କେବିକେ ଜିଲ୍ଲାରେ ପୁରା ଷ୍ଟ୍ରାଇକ୍ ଚାଲିଛି ପୁରା।
ଯେମିତିକି କୋରାପୁଟ ହେଇଗଲା, ମାଲକାନଗିରି ହେଇଗଲା, ରାୟଗଡ଼ା।
କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି, ଏସବୁ ଏରିଆରେ ଆପଣଙ୍କୁ ବେଶୀ ପ୍ରଭାବ ଜଣାପଡ଼ିବ।